ପ୍ରେମରେ ହାରିଯାଇଛି ବୋଲି ମୁଁ ସିନା ମୋ ପ୍ରେମକୁ ମାରିଦେଲି, ହେଲେ ମୁଁ ଚାହୁଁନି ରୋହନ, ତମେ ତମ ପ୍ରେମରେ ହାରିଯାଅ ବୋଲି, ହାରିଯାଅ।
ଲୋରି, ଯୋଉ ବାହାଘରରେ ବେଦୀ ନାହିଁ, ହମନିଆ ନାହିଁ, ହାତଗଣ୍ଠି ନାହିଁ, ସେମିତି ଗୋଟେ ବାହାଘରକୁ ନେଇ ରୋହନ ଖୁସି ଅଛି ତ?
ହଁ ମାମା।
ରୋହନ ମୋ ପୁଅ ହେଲେ ବି ସେ ପୁରୁଷ। ଏମିତି କୋଉ ପୁରୁଷର ଛାତିରେ କଲିଜା ନାହିଁ ତୋ ପରି ଗୋଟାଏ ଚରିତ୍ରହୀନାକୁ ନେଇ ସେ ସାରା ଜୀବନ ବଞ୍ଚି ପାରିବ?
ମାମା,
ତୋ ଭଳି ଗୋଟେ ଚରିତ୍ରହୀନାକୁ ନେଇ ମୋ ପୁଅ କେତେ ଦିନ ସଂସାର କରିବ? କେତେ ଖୁସିରେ ରହିବ ମୋ ପୁଅ? ବାପା ଭୟରେ ମାନସିକ ଅଶାନ୍ତିରେ ରହି ରହି କୋଉଦିନ ବିଷ ପିଇ ସେ ମରିଯିବ।
ନାଇଁ ମାମା।
ତୋରି ପାଇଁ ସମ୍ପଦଟା ମରିଗଲା, ଦିନେ ତୋରି ପାଇଁ ମୋ ପୁଅ ରୋହନ ବି ମରିଯିବ।
ସେମିତି କୁହନି ମାମା।
କାହିଁକି ଲୋରି? ଆମେ ତୋ ପାଖରେ କି ଦୋଷ କରିଛୁ? ତୁ କଣ ପଣ କରି ଆସିଛୁ ଆମ କୂଳ ବୁଡେଇ ଦେବୁ ବୋଲି?
ନାଇଁ ମାମା।
କହ ଲୋରି, ମା ହେଇ ମୁଁ କେମିତି ସହିବି, କେମିତି ସହିବି ମୁଁ? ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, କାନି ପାତି ମୁଁ ତୋତେ ଭିକ ମାଗୁଛି, ମୋ ପୁଅ ରୋହନକୁ ତୁ ଆଉ ବଳି ପକାନା। ତୋ ଶଙ୍ଖା ସିନ୍ଦୁରରେ ମୋ ପୁଅର ଆୟୁଷ ନାହିଁ। ଅଶୁଭ ଶଙ୍ଖା ସିନ୍ଦୁର ସିଏ। ଆଉ କାହା ଜୀବନ ନବା ଆଗରୁ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ତୁ ଏ ଘର ଛାଡି ଚାଲିଯା। ମୁଁ ତୋତେ ନେହୁରା ହଉଛି, ଯଦି କହିବୁ ମୁଁ ତ ଗୋଡ଼ ଧରିବି।
ନାଇଁ ମାମା।
କାହାକୁ କିଛି ନ ଜଣେଇ ଚୁପଚାପ ତୁ ଏ ଘର ଛାଡି ଚାଲିଯା, ଯା ଏଠୁ।
ତମେ ଠିକ କହିଛ ମାମା, ଏ ଘରୁ ମୋର ଚାଲିଯିବା ଉଚିତ ହବ। ଏ ଘରେ ରହି ମୋ ଅଧିକାର ମାଗିଲେ ସ୍ୱାର୍ଥପର ହେଇଯିବି ମୁଁ, ସ୍ୱାର୍ଥପର ହେଇଯିବି ସମ୍ପଦ ବାବୁଙ୍କ ପାଖରେ। ଆଜି ମୁଁ ସତ କହୁଛି ମାମା, ସେଦିନ ସମ୍ପଦ ବାବୁ ମତେ ପାଶବିକ ଅତ୍ୟାଚାର କରିନଥିଲେ କି ପାପ ଆଖିରେ ଚାହିଁ ନଥିଲେ ମତେ। ସେ ତାଙ୍କୁ ଫସେଇ ଦେବା ପାଇଁ ବଳାତ୍କାରୀର ରୂପ ଦିଆଯାଇଥିଲା। ସେଇଥିପାଇଁ ମୋ ପୋଲିସ ପାଇଁ ମତେ ବାଧ୍ୟ କରିଥିଲା, କାଳେ ସମ୍ପଦ ବାବୁଙ୍କୁ ପୋଲିସ ବାନ୍ଧି ନବ, କାଳେ ତାଙ୍କୁ ଫାଶୀ ହେଇଯିବ। ସେଇ ଭୟରେ ବାପାଙ୍କ କଥାରେ ଘରେ ବୋହୂ ହବାକୁ ମୁଁ ବାଧ୍ୟ ହେଇଥିଲି। ଜୀବନ ରଖିବାକୁ ଆସି ମୁଁ କଣ ଜାଣିଥିଲି ଯେ ମୋ ପାଇଁ ସମ୍ପଦ ବାବୁଙ୍କ ଜୀବନଟା ଚାଲିଯିବ ବୋଲି? ସିଏ ତ ଚାଲିଗଲେ, ଆଉ ଏ ଘରେ ମୁଁ ରହିବି କାହିଁକି? ଚାଲିଯିବି ମାମା, ମୁଁ ଏ ଘରୁ ଚାଲିଯିବି। ହେଲେ ମାମା, ଯିବା ପୂର୍ବରୁ ତମେ ପିନ୍ଧେଇଥିବା ଏ ଅଶୁଭ ସିନ୍ଦୁରକୁ ପୋଛି ଦିଅ ମାମା। ଏ ଅଶୁଭ ଶଙ୍ଖାକୁ ତମେ ଖୋଲି ଦିଅ। କିଛି ମୁଁ ଚାହୁଁନି ଆଉ ମାମା, ଖୋଲି ଦିଅ ମାମା, ଏ ଅଶୁଭ ଶଙ୍ଖା ସିନ୍ଦୁରକୁ ତମେ ଖୋଲି ଦିଅ, ଖୋଲି ଦିଅ ମାମା।
ନାଇଁ ଲୋରି, ନାଇଁ। ସିନ୍ଦୁର ପୋଛି ଶଙ୍ଖା କାଢି ତୁ ଯିବୁ କୁଆଡ଼େ?
ବାପା,
ରହିବୁ କୋଉଠି? ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ତୋ ଶାଶୁ ଘରେ ତୁ ବୋହୂ ହେଇ ତୁ ରହିବୁ।
କୋଉଟାକୁ ତମେ ଶାଶୁଘର କହୁଛ ବାପା? ଏଇଟା ମୋ ପାଇଁ ଶାଶୁଘର ନୁହଁ, ଏଇଟା ତ ହଉଛି ମୋ ପାଇଁ ଅଶୋକ ବନ। ଏଇ ଅଶୋକ ବନର ସୀତା ମୁଁ ବାପା, ଅଶୋକ ବନର ସୀତା ମୁଁ।
ଅଶୋକ ବନରେ ଥାଇ ବି ସୀତାଙ୍କୁ ଲୋକେ ଅସତୀ ବୋଲି କହୁଥିଲେ, ସେମିତି ସମସ୍ତେ ତତେ କହିବେ। ବାପ ଘରେ ମଲେ ପାପ କରିବୁ, ଆଉ ଶାଶୁ ଘରେ ରହିଲେ ପୁଣ୍ୟ ଅର୍ଜନ କରିବୁ।
ବାପା,
ଶାଶୁ ଘର ପରା ସରଗପୁର, ଏଠି ରହିଲେ ତୁ ସ୍ୱର୍ଗକୁ ଯିବୁ।
ହେଲେ ବାପା,
କନ୍ୟାଦାନ ମହାପୁଣ୍ୟରେ ମା, ସେତିକି ପୁଣ୍ୟ ଅର୍ଜନ କରିବାକୁ ତ ବାପାକୁ ତ ଦେଲୁନି। ତୋ ଭଳି ଝିଅକୁ ନେଇ କାହିଁକି ମା ପାପ ମୁଣ୍ଡେଇବି?
ନା, ତମେ କାହିଁକି ପାପ ମୁଣ୍ଡେଇବ? ପାପ ମୁଣ୍ଡେଇବାକୁ ମୋ ପୁଅ ଅଛି ନା।
ସମୁଦୁଣୀ,
ତମ ଝିଅ ଏଠି ରହିଲେ ସିନା ଗୋଟାଏ ପରେ ଗୋଟାଏ ମଣିଷ ଖାଇ ଚାଲିବ। ଆସିଛ ଯେତେବେଳେ ଝିଅକୁ ସାଙ୍ଗରେ ନେଇ ଏଠୁ ଯାଅ, ଯାଅ।
ସମୁଦୁଣୀ, ସେ ତ ସମୁଦି ମତେ କହିଥିଲେ ଏ ଘରେ ମୋ ଝିଅକୁ ପିମ୍ପୁଡ଼ି ଟିକେ କାମୁଡ଼ିବାକୁ ସାହସ କରିବନି। ହେଲେ ବାଘ ଖାଇଗଲା ପରି ମୋ ଝିଅ ଆଉଛି କାନ୍ଦୁଛି କାହିଁକି? କାହିଁକି କାନ୍ଦୁଛି ମୋ ଝିଅ? କାହିଁକି କାନ୍ଦୁଛି? ସମୁଦି କୁଆଡ଼େ ଗଲେ? ସମୁଦି,
ସମୁଦି ଯାଏ କଥା ଗଲେ ମୁଁ ବିଧି ଉଲ୍ଲଙ୍ଘନ କରିବାକୁ ବାଧ୍ୟ ହେବି, ବାଧ୍ୟ ହେବି ମୁଁ।
ବିଧି ଉଲ୍ଲଙ୍ଘନ?
ହଁ, ବିଧି ଉଲ୍ଲଙ୍ଘନ। ଶୁଣ, ତମ ସମୁଦିଙ୍କ ପୁଅ ହେଲା ସମ୍ପଦ। ରୋହନ ମୋ ପୁଅ। ତମ ଚରିତ୍ରହୀନା ଝିଅ ପାଇଁ ସମ୍ପଦଟାକୁ ମାରି ଦିଆଗଲା। ତମ ଝିଅ ପାଇଁ ମୋ ପୁଅ ରୋହନର କିଛି ହେଇଯାଉ, ମା ହେଇ ଏକଥା ମୁଁ କେବେ ଚାହିଁବିନି, କେବେ ଚାହିଁବିନି ମୁଁ। ରୋହନ ମୋ ପୁଅ, ଆଉ ମୁଁ ହଉଛି ତମ ସମୁଦି ବିଧାନ ଚୌଧୁରୀଙ୍କର ପଛ ସ୍ତ୍ରୀ। ତମ ଚରିତ୍ରହୀନା ଝିଅକୁ ମୁଁ କେବେ ବି ବୋହୂ ଭାବରେ ଗ୍ରହଣ କରିବିନି କି ମୋ ପୁଅର ସ୍ତ୍ରୀ ହବା ପାଇଁ ସୁଯୋଗ ଦେବିନି। ଭଲ ଦଶା ଅଛି ତ ଝିଅକୁ ସାଙ୍ଗରେ ନେଇ ଏଠୁ ଯାଅ, ଯାଅ।
ବାପା, ମତେ ଏଠୁ ନେଇ ଚାଲ ବାପା, ତୁମେ ମତେ ଏଠୁ ନେଇ ଚାଲ, ନେଇ ଚାଲ ମତେ।
ବାପା, ବାପା, ମୁଁ ବାପା ଚାଲିବା ପାଇଁ ନିଜକୁ ବାଟ କରିଛି, ଜୀବନର ଉଠାଣି ଉଠିବା ପାଇଁ ପିଠିକୁ ପାହାଚ କରିଛି, ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ପିଠିକୁ ଘରର ଛାତ କରିଛି, ଆଉ ସୁରକ୍ଷା ଦେବା ପାଇଁ ଛାତିକୁ ଦାଣ୍ଡ କବାଟ କରିଛି। ବାପା, ବାପା, ମୁଁ ବାପା। ଏତେ ସୁରକ୍ଷା ଦେଲା ପରେ ତୁ ନିଜେ ଯେତେବେଳେ ନିଆଁକୁ ଡେଇଁ ପଡ଼ିଲୁ, ଜଳୁଥା, ଜଳୁଥା ରେ ମା, ହୁତୁ ହୁତୁ ହେଇ ଜଳୁଥା। ସବୁ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ମୁଁ ମୁହଁ ବୁଲେଇ କହୁଥିବି, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ,
ବାବା, ମୁଁ ତମରି ଝିଅ ବାବା।
ମୋ ଝିଅ ନୁହଁ ତୁ। ତୁ ମୋ ଝିଅ ନୁହଁ। ଏଇ, ମୋ ଝିଅ ନୁହଁ ତୁ। ଏଇ, ତୁ ମୋ ଝିଅ ନୁହଁ। ଏଇ, ମୋ ଗୋଡ଼ ଛାଡ଼ିଦେ। ମୋ ଝିଅ ନୁହଁ ତୁ। ମୋ ଗୋଡ଼ ଛାଡ଼ିଦେ କହୁଛି। ଏଇ, ମୋ ଝିଅ ନୁହଁ ତୁ, ଝିଅ ନୁହଁ।
ବାପା, ପିଲାମାନଙ୍କୁ ଜନ୍ମ ଦେଇ ବାପା ମା ମାନେ ପାଳି ପୋଷି ବଡ଼ ମଣିଷ କରନ୍ତି। ଖାଇବା ପିଇବା ପିନ୍ଧିବା ସ୍ନେହ ଦେଇ ତାଙ୍କର ସବୁ ଆବଶ୍ୟକତା ପୂରଣ କରନ୍ତି। ହେଲେ ବାପା, ଏକ ନିର୍ଦ୍ଦିଷ୍ଟ ବୟସରେ ପିଲାମାନଙ୍କ ଦେହରେ ଗୋଟେ ନୂଆ ସମ୍ଭାବନା ଆସିଥାଏ, ଯୋଉ ସମ୍ଭାବନାଟାକୁ ବାପା ମା ମାନେ ଦେଇନଥାନ୍ତି, ଯୋଉ ସମ୍ଭାବନାଟା ବାପା ମାଙ୍କ ଠାରୁ ଦୂରକୁ ନେଇଯାଏ, ଆହୁରି ଦୂରକୁ। ନୂଆ ସମ୍ଭାବନାଟା କଳା ବାଛୁରୀ ହେଇଯାଏ ବାପା। କୁଆଁରୀ ବୟସ କଳା ବାଛୁରୀ ପରି ନୂଆ ନୂଆ ଦୁନିଆକୁ ଦେଖି ସେ ଭାବେ ଯେ ସବୁ ବାଟ ମୋର। ହମା ହମା ଡାକର ଆକଟକୁ ନ ମାନି ଦୌଡ଼ିବା ଆନନ୍ଦରେ ସେ ଦୌଡ଼ୁଥାଏ। ହେଲେ ବାପା, ବାଟ ଯେତେବେଳେ ତାକୁ ଠକିଦିଏ, ସେ କୂଅରେ ଗଳି ପଡ଼େ ବାପା।
ମୋ ଝିଅ ଆଜି କୂଅରେ ଗଳି ପଡ଼ିଛି ବାପା। କିଛି ଭୁଲ କରିନି ମୁଁ, କିଛି ବି ପାପ କରିନି। ତମେ ମତେ ଉଦ୍ଧାର କର ବାପା, ତମେ ମତେ ଉଦ୍ଧାର କର।
ଦୁହିତା ଦୁଇ କୂଳକୁ ହିତା, ହେଲେ ତୁ ଦୁଇ କୂଳ ପାଇଁ ପିତା ହେଇଯାଇଛୁ। ଆଉ ଏତେ ପିତା ହେଇଯାଇଛୁ ଯେ ତୋ ଶବକୁ ମଶାଣୀ ମନା।
ହଁ, ତୋ ଶବକୁ ମଶାଣୀ ମନା।
ତୋ ଶବକୁ ମଶାଣୀ ମନା।
ହଁ, ତୋ ଶବକୁ ମଶାଣୀ ମନା।
ହଁ, ମୋ ଶବକୁ ମଶାଣୀ ମନା।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ତୋ ପାଇଁ ମନା। ତୋ ଶବକୁ ମଶାଣୀ ମନା, ତୋ ଶବକୁ ମଶାଣୀ ମନା।